ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟାସନ ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ବଢ଼ିଆ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ fresh blog. Fresh blog start କରିବା ପ୍ରଥମ ବେଲପଣାରୁ। ଯାଉଛି ବେଲପଣା କରିବି। ପାଣି ଆଣିକି ଥୋଇଛି, ଗୋଲମରିଚ ଗୁଣ୍ଡ ଥୋଇଛି। ଆଗ ଆକୁ ଫଟେଇକିରି ବାହାର କରିଦିଏ, ଦେଖୁଛି ବାହାରୁଛି କି ନାହିଁ। ତାପରେ କ'ଣ କ'ଣ ପକେଇବି କହିବି। ବେଲଟା ବଢ଼ିଆ ଏମିତି ଅଛି, ଗୋଟେ ପୁରା ସଡ଼ା ଫାଟି ଯାଇଥିଲା, ଆଉ ଗୋଟେ ପୁରା ବଢ଼ିଆ ଅଛି। ଆଉ ତାକୁ ଇଏ କରିକି ଇଏ କରି ମାନେ ତା ଭିତରୁ କାଢ଼ିକିରି ପାଣିରେ ମେଲ୍ଟ କରିଦିଏ, ତାପରେ ଯାଇକି ଦେଖିବା କେମିତି ହେଉଛି। ଆଉ ସାଙ୍ଗ ହେଇକି ସମସ୍ତେ ପିଇଦେବା। କେମିତି ଆଦେହରୁ ଖୋଳି ଏଇଟା କାଢ଼ିକିରି ଏଇଟା ଆଦେହରୁ ଖୋଳି ଦେଉଛି। 2 ଗ୍ଲାସ୍ କରିବି, ପୁଅ ନାହିଁ, ଥିଲେ ବି ପିଇ ନଥାନ୍ତା। ମୋ ରଙ୍କୁଣିଟା ତା ଭିତରେ କିଛି ଛାଡ଼ୁନି। ଇଏ କରିଦେଇକିରି ବାହାର କରିଦେବି ଆଗ ମଞ୍ଜି ଆଉ ଯେଉଁ ଏଇ ଚିଠା ଗୁଡ଼ାକ। ଯଦି ବହଳିଆ ହେବ ଆଉ ଟିକେ ତାହେଲେ ପାଣି ଦେବି। ଲାଗୁଛି ବହଳିଆ ହେବ। ଚକଟି ଦିଏ। ହେଇଗଲା। ଯାଉଛି ଏବେ ଏଇ କଚଡ଼ା ଗୁଡ଼ାକ ଫୋପାଡ଼ି ଦେଇକି ଆସେ, ଅପରିଷ୍କାର ହେଇଛି। ତାପରେ ଆଉ ଯାହା ପକେଇବି। ଚିନି ଲୁଣ ଏକାଠି ପକେଇଦେଲି। ତାପରେ ଗୋଲମରିଚ ଗୁଣ୍ଡ। ଏତିକି, ଆଉ କିଛି ପଡ଼ିବନି। ଆଉ କେତେବେଳେ ବେଲ ଆସିଲେ ତା ଦେହରେ ଛେନା, କଦଳୀ, ନଡ଼ିଆ ଆଗରୁ ଆଣିକି ରଖିବାକୁ ପଡ଼ିବ, କିନ୍ତୁ ଏଇଟା ବେଶୀ ଟେଷ୍ଟ। ଟିକେ ନଡ଼ିଆ ଥିଲା ପକେଇଦେଲି, ମନେ ପଡ଼ିଲା ନଡ଼ିଆ ଗୋଟେ ଫାଳେ ଅଛି, ଟିକେ କୋରିକି ପକେଇଦେଲି। ଯାଉ ସେ ବାଡ଼ିରେ ବସିଛନ୍ତି, ନେଇକି ଯିବି, ଦେଖିବା। ମୁଁ କେନ ଟିକେ ନାଇଁ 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 ହେବ, ଦେଖିବା କ'ଣ କହୁଛନ୍ତି। ଚାଲନ୍ତୁ ବାଡ଼ି ପଟକୁ ନେଇକି ଯିବା। ବେଲପଣା, ବେଲପଣା, ବେଲପଣା ଗ୍ଲାସ୍ ଧର, 10 ଟଙ୍କା ଗ୍ଲାସ୍କୁ। 10 ଟଙ୍କା।
ଗ୍ଲାସ।
ହୁଁ।
ସେଇଠି ପାଖରେ ଗୋଟେ ଟୁଲ ପକେଇକି ବସି।
ଏବେ ରୋଡ଼ରେ ବସିଲେ ମୋତେ ଏଇନେ 10 ଟଙ୍କା ମିଳିବନି, 20 ଟଙ୍କା ମିଳିବ, କାହିଁକିନା ମୁଁ ପ୍ରିପେୟାର କରିକି ଦେଇଛି। ଭଲ ହେଇଛି। ଆଁ, ଆଉ ଟିକେ ଛେନା, ଖାଲି କଦଳୀ। 10 ଟଙ୍କା ଦବ ଟି?
ବୋଉ ଫୋନ କରୁନି।
କାହିଁକି? ରୋଡ଼ରେ ଯିଏ ଆସିବ ଯାଉଛି।
ନନା କାନୁଛନ୍ତି।
ବିକିଦେବି କହୁଛନ୍ତି। ମୋ ଦେଖା ଚିହ୍ନା ଲୋକ କିଏ ଆସନ୍ତା, ମୁଁ ତାଙ୍କୁ ଦେଇଦିଅନ୍ତି। ଛେନା ବିକାଳି ଗୁଡ଼ାକ ଯାଉଛନ୍ତି, ଛେନା 100 କିଣିଥିଲେ ଭଲ ହେଇଥାନ୍ତା। ଦେବେନି ସେମାନେ, କପଡ଼ା ତାଙ୍କର ବନ୍ଧା ହେଇଛି। ଆଉ ମୋ କାହିଁ ମୁଁ ବେପାର କରିବି? ଯାଉଛି ପିଇଦେବି ଗ୍ଲାସ୍ ଆଉ ଥୋଇଦେବି। ଆପଣମାନେ ବି ଟିକେ ପିଇ ଦିଅନ୍ତୁ, ମୁଁ ବି ପିଇଦେବି। ଆସନ୍ତୁ ସାଙ୍ଗ ହେଇକି ପିଇଦେବା ବେଲପଣା। ମୁଁ ବି ବାଡ଼ି ପଟେ ବସିକିରି ପିଇଦେବି ପବନରେ। ତା ମୁଁ କାଚ ଗ୍ଲାସରେ କାହିଁ ଦେଲି କହିଲ? କାଚ ଗ୍ଲାସରେ କାହିଁ ଦେଲି ବୋଲେ ଖାଲି ତାହେଲେ ଲୋକ ଗେଷ୍ଟ ଆସିଲେ କ'ଣ କାଚ ଗ୍ଲାସରେ ପିଇବେ? ଟିକେ ଭିଆଇପି ଭଳିଆ ଫିଲ୍ ହବ। ହୁଁ, ମୁଁ 3 ଗ୍ଲାସ ପିଇଲି, ସେ ଗୋଟେ ଗ୍ଲାସ ପିଇଲେ। କାହିଁକି ନା ମୁଁ ମୋଟି, ସେଥିପାଇଁ ମୁଁ 3 ଗ୍ଲାସ, ତମେ ପତଳା, ସେଥିପାଇଁ ଗୋଟେ ଗ୍ଲାସ। ଓହୋ, ବେଲପଣା ପିଆ ହେଇଗଲା, କି ଶାନ୍ତି ଲାଗୁଛି ଆଜି ଦିନଟା ସାରା। ଆଜି ଖାଦ୍ୟ ବି ଭଲ ଦିନ ସାରା ନା? ପୋଟଳ ତରକାରୀଟା ଭଲ ହେଇନଥିଲା? ଏ ପୋଟଳ ତରକାରୀଟା ବି ଭଲ ହେଇଥିଲା। ମୁଁ ଖରାବେଳେ ଛୁଟି କିଛି କରିପାରିନି। ଆଜି ଦିନ ସାରା ପୁରା ଖାଇବା ବଢିଆ। ମୁଁ ଆଜି ସକାଳୁ ଉଠି ଛୋଟା ମୁହଁ ଚାହିଁଥିଲି, ଆଜି ଭଲ ଖାଦ୍ୟ ଖାଇଛି। ଆଜି ଘର ଦ୍ୱାର ଓଳିଆଳି କରିଦେବି।
ପଣା ପିଇକି ପୁରା ଗଡ଼ି ପଡ଼ିଥିଲି। ପଣା ପିଇକି ପାଡ଼ି ପଟେ ବସିଥିଲି, କାହା କଥା ମନେ ପଡ଼ିଲା, ସେଥିପାଇଁ ହେଉଛି ଆଉ କିଛି କାମ କଲିନି, ପଡ଼ିଥିଲି। ଏଇନା ଉଠିଲି, 5 8ଟା 7 ହେଲାଣି। ଯାଉଛି, ବାସନ ସବୁ ମଜା ହେଇଥିଲା, ସିଏ ସବୁ ଆଜି ମାଜି ଦେଇଛନ୍ତି। ମଜା ହେଇଥିଲା, ଯାଉଛି ସେଗୁଡ଼ାକ ଥୁଆଥୁଇ କରିବି ଆଉ ରୋଷେଇ ଆରମ୍ଭ କରିବି। 8ଟା ହେଲାଣି। କାହା କଥା ମନେ ପଡ଼ିଥିଲା, ମୁଁ ସବୁ କାମ ସାମ ସାରିଦିଏ, ଆପଣମାନଙ୍କୁ ଜଣେଇବି। ସିଏ ସମସ୍ତଙ୍କ ଲାଇଫରେ ଇମ୍ପୋର୍ଟାଣ୍ଟ କି ନାହିଁ ମୁଁ ଜାଣିନି, ମୋ ଲାଇଫରେ ସେ ବହୁତ ଇମ୍ପୋର୍ଟାନ୍ସ, ବହୁତ। ସେଥିପାଇଁ ନିଜକୁ କଣ୍ଟ୍ରୋଲ କରିପାରିଲିନି, ସେଥିପାଇଁ କ୍ୟାମେରା ସାମ୍ନାକୁ ଆସିଲିନି। ଯାଉଛି ଆଗ ସବୁ ପ୍ରିପାରେସନ୍ କରିସାରେ, କାହିଁକିନା ସେ 9ଟା ବେଳେ ପଳେଇ ଆସିବେ। ପୁଅ ନାହିଁ, ତା ମାଉସୀ ଘରକୁ ଯାଇଛି। କାଲି ଯାଇଥିଲୁ ତା ପାଇଁ ଡ୍ରେସ୍ ଆଣିବା ପାଇଁ ଯେ ଗୋଟେ ସିଏ ଇଏ କଲା, ଟ୍ରାଏଲ୍ କଲା, ଆଉ ଗୋଟେ କହିଲା ନାଇଁ ଆଉ ଟ୍ରାଏଲ୍ କରିବିନି କହିକି ସେମିତି ନେଇ ଆସିଲା। କିନ୍ତୁ ଯେଉଁଟା ସେମିତି ନେଇ ଆସିଲା ସେଟା ଛୋଟ ପଡ଼ିଲା। କାଲି ଯାଇଥିଲି, ଭିଡ଼ିଓ କରିଥିଲି, କିନ୍ତୁ ମୋ ଫୋନରେ ହେଉନଥିଲା, ଭଉଣୀ ଫୋନରେ କରିଥିଲି ଯେ ସେ ମୋତେ ପଠେଇଲା ବେଳକୁ ଏପଟ ସେପଟ ପଠେଇଲା, ମୁଁ ତାକୁ ଠିକ୍ସେ ଇଏ କରିପାରୁନି। ଯଦି ନହେଲା ମୁଁ ଅଳ୍ପ କିଛି କ୍ଲିପ୍ ଦେଖେଇବି। ଆଉ ଯାଉଛି କାମ ସାରିଦିଏ, ତାପରେ କହିବି। ଭାବିଲି ଆଜି ଗୋଟେ ଆଇଟମ୍ କରୁଛି, ଦେଖେଇଦେବି। ଏଇଟା ପ୍ରାୟ ବି ଦେଖିନି କେଉଁଥିରେ, ମାନେ କେଉଁ ଭିଡ଼ିଓରେ ମୁଁ ଦେଖିନି। କାହାର କରୁଥିବେ ନିଶ୍ଚିନ୍ତ, ମୁଁ ଏକା କରୁନି, କରୁଥିବେ। ରୁଟିରେ ଖାଇବା ପାଇଁ ମୁଁ ଆଜି କରିଛି, କାହିଁକିନା ଆଙ୍କୁ ବହୁତ ଭଲ ଲାଗେ, ପୁଅ ଖାଏନି, ସେଥିପାଇଁ ମୁଁ କେବେ କରେନି। ପୁଅ ନଥିଲା କରେ, ଆଜି ପୁଅ ନାହିଁ, ଭାବିଲି କରିଦେବି ବୋଲି। ସେଥିପାଇଁ ଆଳୁ, ବାଇଗଣ, କଖାରୁ ଛୋଟ ଛୋଟ କରି କାଟିକି ନେଇଛି। ତେଲ, ସୋରିଷ ତେଲ ପକେଇଛି, କାହିଁକିନା ଏଇଟା ଗୋଟେ ସୋରିଷ ତେଲ କଲେ ଭଲ ଲାଗେ। ଏଇଟା ହେଉଛି ଭଜା ସନ୍ତୁଳା। କେତେ ଜଣ ଖାଆନ୍ତି ଆଉ କରିଛନ୍ତି କମେଣ୍ଟ କରି ଜଣେଇବେ, କାହିଁକିନା ଏଠି ମୁଁ ଏଇଟା ଜାଣିଛି, ମୋ ବାପ ଘରେ ସବୁ ହୁଏ, ମୋ ଭଉଣୀ କରେ, ମୋ ଭାଉଜମାନେ କରନ୍ତି, ଆଉ କେଉଁଠି ସେମିତି ଦେଖିନି। ସେଥିପାଇଁ ଭାବିଲି ଟିକେ ଇଏ କରିଦେବା, ଏମିତି କିଛି ବେଶୀ ଇଏ ନୁହଁ। ତେଲ ତାତିଗଲେ ଏଇଟା ସୋରିଷ ପକେଇଲେ ଟେଷ୍ଟ ବେଶୀ ଲାଗେ, କାହିଁକିନା ଆଜି ସୋରିଷ ନାହିଁ। ଶୁଖିଲା ଲଙ୍କା, ଫୁଟଣ, ସୋରିଷ ହେଲା ପାଇଁ ଠିକ୍। ମୁଁ କ'ଣ କରୁଛି, ଯେତେକ ସୋରିଷ ଥିଲା, ଏ ଫୁଟଣ ଯେଉଁ ଆସିଥିଲା, ଫୁଟଣରେ ଖାଲି ମେଥି ପାନମଧୁରୀ ଅଧିକା ବୋଲି ସୋରିଷ ପକେଇ ଦେଇଥିଲି। ଭାବିନଥିଲି ଏଇ ଆଇଟମଟା କରିବି ବୋଲି। କ'ଣ କରିବି ଭାବିଲା ବେଳକୁ ମୁଁ କହିଲି ଏଇଟା କରିଦେବା ଆଜି, ହେଇଗଲା। ତାପରେ ରସୁଣ, ଦର ଛେଚା ରସୁଣ ପକେଇବି। ଆପଣମାନଙ୍କ ସହିତ କଥା ହେଇକିରି କେତେବେଳେ ଗ୍ୟାସ୍ର ଇଏଟାକୁ ମୋ ସୁଇଚ୍ଟାକୁ ମୋଡ଼ି ଦେଇଛି, ଗ୍ୟାସ୍ ବନ୍ଦ ହେଇଯାଇଛି। ରସୁଣ ଟିକେ ଭାଜିଦେବି। ରସୁଣ ପୁରା ଇଏ ପଡ଼ିବନି, ଟିକେ ଟିକେ କଞ୍ଚା ଥିବ, ବାସ୍ନା ଆସୁଥିବ, ସେତିକିବେଳେ କ'ଣ କରିବି, ପରିବା ପକେଇଦେବି। ତାକୁ ଟିକେ ଏପଟ ସେପଟ କରିଦେବି। ଘୋଡ଼େଇ ଦେବି ଆଗ। ଘୋଡ଼େଇ ଦେଲି, କାଳେ ବାଇଗଣ ଧଡ଼ିଆ ହେଇଯିବ। ତାପରେ ଟିକେ ଗଲେ ତାପରେ ଇଏ କରିବି। ଏଥର ପକେଇ ଟିକେ ଇଏ କରିଦେଲି। ଟମାଟୋ, ଟିକେ କଞ୍ଚା ଲଙ୍କା ଅଧିକ ପଡ଼ିବ, କାହିଁକିନା ରାଗ ରାଗ ହେଲେ ଭଲ ଲାଗେ। ଅଳ୍ପ ହଳଦୀ, ଅଳ୍ପ ଟିକେ ହଳଦୀ ପକେଇବି। ତାପରେ ସବୁ ପକେଇଦେଲି, ଲୁଣ, ହଳଦୀ, କଞ୍ଚା ଲଙ୍କା, ଟମାଟୋ, ଆଉ ଟିକେ ଅଳ୍ପ ପାଣି ଦେଇକିରି ଘୋଡ଼େଇ ଦେବି। ଏତିକି ପାଣି ଦେବି, କାହିଁକିନା ସିଝିଲା ବେଳକୁ ଇଏ କମି ଯାଇଥିବ, ବେଶୀ ପାଣି ଦରକାର ନାହିଁ। ଘୋଡ଼େଇ ଦେବା। ସେପଟେ ଯିବା, ରୁଟି କରିବା, ରୁଟି ପାଇଁ ପ୍ରିପାରେସନ୍ କରିବା। ହେଇଗଲା ଭଜା ସନ୍ତୁଳା। ଆକୁ ଟିକେ ଏମିତି ଏମିତି ଦାବିଦେବି। ଦାବି ଦେଲା ପରେ ଏଇ ଯେଉଁ ଟିକେ ଟିକେ ଦେଖନ୍ତୁ, ନା ଭଜା ନା ସନ୍ତୁଳା, ଭଜା ସନ୍ତୁଳା। ବାସ୍ନାଟା ବଢ଼ିଆ ଆସୁଛି ଲଙ୍କାର ଆଉ ରସୁଣର। ସେଟା ଥଣ୍ଡା ହେଲା ବେଳକୁ ପାଣି ଯାହା ଟିକେ ଅଛି ଅଳ୍ପ ଆଉ ଟିକେ କମିଯିବ। ଲଙ୍କା ଆଉ ରସୁଣର ବଢ଼ିଆ ବାସ୍ନା ଆସୁଛି। ଯଦି ସୋରିଷ ଫୁଟିଥାନ୍ତା ତାହେଲେ ଆହୁରି ବାସ୍ନା ହେଇଥାନ୍ତା। ସେ ତ ଆସିନାହାନ୍ତି, ଆସି 9:30 ହେଲାଣି। ଯାଉଛି ରୁଟି କରିକି ଥୋଇଦେବି। ଅଟା ଚକଟା କରିସାରିଲା, ଅଟା ଚକଟି ସାରିଲାଣି, ରୁଟି କରିକି ଥୋଇଦେବି। ଅଟା ଚକଟା ହେଇଯାଇଛି, ଯାଉଛି ରୁଟି କରିକି ରଖିଦେବି। ଯାହା ହଉ ରୁଟି ସରୁ ସରୁ ସେ ପଳେଇ ଆସିଲେ। ମୁଁ ଭାବୁଥିଲି ଶୀଘ୍ର ପଳେଇ ଆସନ୍ତେ କି ଗରମ ଗରମ ଖାଇଦିଅନ୍ତୁ। ପଳେଇ ଆସିଲେ, ଚାଲନ୍ତୁ ବାଢ଼ିଦେବା। ଆସନ୍ତୁ ଆପଣମାନେ ବି ଗରମ ଗରମ ରୁଟି ଆଉ ଭଜା ସନ୍ତୁଳା ଖାଇଦେବେ। ଭଲ ଲାଗୁଛି ଟି ସନ୍ତୁଳା, ଭଜା ସନ୍ତୁଳା? ପୁଅ ନାହିଁ ବୋଲି ଆଜି କରିଛି। ତା ଭିତରେ କମ କ'ଣ କମ କହିଲେ ଅଛି? ଆଉ ଗୋଟେ ଜିନିଷ ପଡ଼ିଥାନ୍ତା, କହୁନ କ'ଣ?
ସାରୁ।
ନା, ଜହ୍ନି। ଟେଷ୍ଟ ହେଇଛି ଟି? ମୁଁ କହିଲି ପୁଅ ନାହିଁ ତ ତମକୁ ଏ ପସନ୍ଦ ଲାଗେ।
କିଏ ଖାଇନି?
ସିଏ ବା ଖାଉନି, ଏମିତି ମେଞ୍ଚା ମେଞ୍ଚା ହେଲେ ଖାଇବନି। ଏବେ ରୁଟି କ୍ଷୀର ଦେଇଦେ।
ତାହେଲେ ଭଲ ରୁଟି କ୍ଷୀର, କିନ୍ତୁ କ୍ଷୀର ଖାଉନି ନା, ରୁଟି କ୍ଷୀର ଖାଇଦେବା କଥା। ନିଜର ରାମାୟଣ।
ବାଳିଆ ମାଛ ଡାଲମା କରିବା ରବିବାର ଦିନ ହେଲା। ବାଳିଆ ମାଛ ଡାଲମା। ସନ୍ତୁଳା ପ୍ଲେଟ୍ ପୋଛା। ମୋର ତିନିଟା ରୁଟି, ତାଙ୍କର ଦୁଇଟା ରୁଟି। ସାଙ୍ଗରେ କ'ଣ ହେଇଥିଲେ ଭଲ ଲାଗିଥାନ୍ତା? ବାସି ପଖାଳ ନା? ସନ୍ତୁଳା ସାଙ୍ଗରେ ପଖାଳ ଟିକେ ହେଇଥିଲେ ଭଲ ଲାଗିଥାନ୍ତା। ମୁଁ ନିଜ ପ୍ଲେଟ୍ ଖାଇକି ତାଙ୍କ ପ୍ଲେଟ୍ ଚାଟୁଛି। ଖା ପିଇ ସରିଗଲା, ଦୁଆ ସବୁ ଦିଆ ଦି କରିକିରି ଇଏ ହେଇଯାଏ, ତାପରେ ଫ୍ରେଶ୍ ହେଇଯାଏ, ଶାଢ଼ୀ ଚେଞ୍ଜ କରିଦିଏ, ଆପଣଙ୍କ ସହିତ କଥା ହେବି, କାମ ସାରିଦିଏ ସବୁ। ସବୁ କାମ ସରିଗଲା, ଧୁଆ ଧୁଇ ଫ୍ରେଶ୍ ହେଇଗଲି। କହୁଛନ୍ତି ମୋର କାହା କଥା ମନେ ପଡ଼ୁଛି? ମୋତେ ମୋ ନନାଙ୍କ କଥା ଭାରି ମନେ ପଡ଼ୁଛି, କାହିଁକିନା ସିଏ ବହୁତ ଶୀଘ୍ର ଚାଲିଗଲେ। ମୋତେ ବହୁତ ଭଲ ପାଆନ୍ତି ସିଏ। ସେ ଥିଲେ ନା କିଛି ମୋର କ'ଣ ହେଲେ ସେ ଆସି ଏଠି ପହଞ୍ଚି ଯାଆନ୍ତେ, ମାଗିଲା ପୂର୍ବରୁ ସବୁ ଦେଇ ଦିଅନ୍ତି ସିଏ। ଘର ଯେତେବେଳେ ଗାଁରେ ଆମେ ଯେତେବେଳେ ବାହା ହେଇନଥିଲି, ଯେତେବେଳେ ଘର ଦ୍ୱାର ଲିପାଲିପି ହୁଏ, କାନ୍ଥ ତ ଆମର ମାଟି କାନ୍ଥ ଥାଏ ଥିଲା। ସେ କାନ୍ଥ ଯେତେବେଳେ ଲିପାଲିପି କରେ, ନନା କହେ ମୋ ଝିଅ ଏତେ କାମ କଲାଣି, ତାର ଆଜି କ'ଣ ଖାଇବୁ କ'ଣ? ନହେଲେ ସେତେବେଳେ 20 ଟଙ୍କା 25 ଟଙ୍କା ଦିଅନ୍ତି। ସେତେବେଳେ 20 ଟଙ୍କା 25 ଟଙ୍କା ବହୁତ କିଛି ହୁଏ। ବାଡ଼ି ପଟେ ଯଦି କ'ଣ କରିଦେବି, ପରିଷ୍କାର ପରିଚ୍ଛନ୍ନ କରିଦେବି, ମୋ ଝିଅ ଆଜି ଏତେ କାମ କରିଛନ୍ତି, କ'ଣ ଖାଇବ କ'ଣ ନେବ ଇଏ କରିବ। ଦେହ ଖରାପ ହେଇଥିଲେ 100 ଥର କ'ଣ କରିଥିବେ, ଦୋକାନରୁ ଆସୁଥିବେ ଘରକୁ ଯେ କ'ଣ ହେଲା, ଖାଇଲା କି ନାହିଁ, ଉଠିଲା କି ନାହିଁ। ସେ ଥାନ୍ତେ ଦିନକୁ 2 ଥର ଲେଖେ ଫୋନ୍ କରି ମୋତେ ମୋ ସାନ ଭଉଣୀକି ପଚାରୁଥାନ୍ତେ, କ'ଣ ହେଇଛି, କେମିତି ଅଛ, କ'ଣ ନାହିଁ। ନନା ସେତେବେଳେ ମୋ ପୁଅ ବର୍ଷକର ହେଇଥିଲା, ସେ ନନା ବାହାରେ ରହୁଥିଲେ। ମୋତେ ଥରେ ଫୋନ୍ କରିଥିଲେ, ସେତେବେଳେ ମୁଁ କାନ୍ଦୁଥିଲି। ମୋ ନନା କହିଲେ ଯେ କ'ଣ ହେଇଛି ତୋର, କିଏ କ'ଣ କହିଛି? ମୁଁ କହିଲି ନାଇଁ ନନା, ମୋର ପୁଅ ଆଖି ବାଡ଼େଇ ଦେଲା ତ ମୋତେ କାଟିଲା, କାନ୍ଦୁଛି। ନନା ଆଉ କିଛି କହିନଥିଲେ, କିନ୍ତୁ ଘରକୁ ଫୋନ୍ କରି ଜଣେ ସାହିରେ ଜଣେ କକୁ ଅଛନ୍ତି, ତାଙ୍କୁ ପଠେଇଥିଲେ, ମୋ ଝିଅର ଗୋଟେ କ'ଣ ହେଇଛି, ନହେଲେ ମୋତେ ମିଛ କହୁଛି। ହେଲା ବାପ ବାପା ସବୁ ଜାଣିପାରନ୍ତି, କାନ୍ଦି ପାରନ୍ତିନି ବୋଲି ସେ କ'ଣ ପିଲାର ଇଏ କଥା ଜାଣିପାରନ୍ତିନି? କିଏ କହିଲା ମାଆର ବିକଳ୍ପ ଖାଲି ନାହିଁ, ବାପର ବି ବିକଳ୍ପ ନାହିଁ। ବହୁତ କ୍ଷେତ୍ରରେ ସବୁଆଡ଼େ ଯୁଆଡ଼େ ଯିବେ, ଯୁଆଡ଼େ ଯିବେ ମୋତେ ନେଇକି ଯିବେ। ସେ ରାଜନୀତିରେ ଥିଲେ, ରାଜନୀତିରେ ମିଟିଂ ଯେଉଁଠି ପଡ଼ିବ ମୋତେ ସେଠିକି ନେଇକି ଯିବେ, କାହିଁକିନା ମୋ ଝିଅ ଭବିଷ୍ୟତରେ ଜଣେ ପଲିଟିସିଆନ୍ ହେବ, ତାଙ୍କର ବହୁତ ଇଚ୍ଛା ଥିଲା। ଏବେ କାହିଁ 4-5 ଦିନ ହେଲା ତାଙ୍କ କଥା ବହୁତ ମନେ ପଡ଼ୁଛି, ବହୁତ ମନେ ପଡ଼ୁଛି, ସେଇଥିପାଇଁ ଭଲ ଲାଗୁନି। କୌଣସି କାମ ମୋର ଅବହେଳା ହୁଅନ୍ତାନି, କୌଣସି କିଏ ମୋତେ କିଛି କହି ବି ପାରନ୍ତାନି। +2 ପରେ ପଢ଼ିବାକୁ ମନା କରିଦେଇଥିଲେ। ଦିନେ ସେ ଦୋକାନରୁ ଆସିଲା ବେଳକୁ ମୁଁ ସବୁ ଘର ଦ୍ୱାର ଝାଡ଼ୁଛି। ମୋ ଝିଅ ଏତେ ଘର ଦ୍ୱାର ଝାଡ଼ାଝାଡ଼ି କରି ଏତେ ପରିଷ୍କାର କଲାଣି, ତାହେଲେ ମୋ ଝିଅ ପାଠ ପଢ଼ିବ, କେଉଁଠି ପାଠ ପଢ଼ିବ କହ? ସାଙ୍ଗେ ସାଙ୍ଗେ ହେଲା ପୁରୀରେ ଯାଇକି ନାଁ ଲେଖା ହେଲା, ମୁଁ ପାଠ ପଢ଼ିଲି। ସବୁ କ୍ଷେତ୍ରରେ ସେ ଆମକୁ ସାହାଯ୍ୟ କରିଛନ୍ତି, ସବୁ କ୍ଷେତ୍ରରେ ଆମ ପାଖରେ ଠିଆ ହେଇଛନ୍ତି। ମୋ ନନା, ମୋ ନନା ଭଳିଆ କେହି ହେବେନି। ସେତେବେଳେ ବି ସେ ସବୁଥିରେ ଆମକୁ ଫ୍ରିଡ଼ମ୍ ଦେଇଥିଲେ। ଆଉ ତାଙ୍କର ମୋ ଉପରେ ବହୁତ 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 ବିଶ୍ୱାସ ଥିଲା। ସବୁ କ୍ଷେତ୍ରରେ ମୋ ପାଖେ ବିଶ୍ୱାସ। ଏକା ଛାଡ଼ନ୍ତି କଲେଜ, ଏକା ଯାଏ, ଯୁଆଡ଼େ ଯିବି ଏକା ଯିବି। କିନ୍ତୁ ମୋ ନନାଙ୍କର କେବେ ହେଲେ ମୋ ବିରୁଦ୍ଧରେ କିଏ କ'ଣ କହିଲେ ସେ କେବେ ବିଶ୍ୱାସ କରନ୍ତିନି। କେହି ବି କିଛି କହନ୍ତିନି, କିନ୍ତୁ ସେ କିଛି ବିଶ୍ୱାସ ବି କରନ୍ତିନି ମୋ କଥା କିଏ କହିଲେ। ସେ ଜାଣିଛନ୍ତି ମୁଁ ସବୁବେଳେ ମୁହଁରେ କହେ, ଯେଡ଼େ ବଡ଼ ଲୋକ ମୁହଁରେ କହିବି, ମୁହଁରେ କହିଲେ ସମସ୍ତଙ୍କର ଶତ୍ରୁ। ସେଇଥିପାଇଁ ମୋ ଶାଶୁ କହନ୍ତି ତୁ ମୁହଁ ଖାଇଟା, ଯାହା କହନ୍ତି ତାକୁ ମୁହଁରେ ସବୁ କହିଦେଉଛୁ। ଆଜିର ଭିଡ଼ିଓ ଲମ୍ବା କରିବିନି, ବହୁତ ଆଗକୁ ଆଗକୁ କହିବି ମୋ ବିଷୟରେ, ମୁଁ କିଏ, କାହିଁକି ଆସିଲି ୟୁଟ୍ୟୁବକୁ। ମୋ ବିଷୟରେ କହିପାରିବି, ମୁଁ କାହା ବିଷୟରେ କହିପାରିବିନି, କାହିଁକିନା ମୁଁ କାହାକୁ ଇଏ କରିନି, କାହା ବିଷୟରେ ଭଲ ମନ୍ଦ କହିପାରିବିନି। ମୁଁ କିଏ ମୋ ବିଷୟରେ ମୁଁ ଆପଣମାନଙ୍କୁ କହିବି, କାହିଁକିନା ଆପଣମାନେ ଜାଣିବା ନିହାତି ଦରକାର ମୁଁ କାହିଁକି ୟୁଟ୍ୟୁବକୁ ଆସିଲି, କ'ଣ କଲି। ସେଥିପାଇଁ ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଆସ୍ତେ ଆସ୍ତେ ସବୁ କହିବି। ଆଜିର ବ୍ଲଗ୍କୁ ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହୁଛି।